ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର କାମ ହେଉଛି। ଆଉ ଯେଉଁ ଆମର ଏଇ ଡିପିସ୍ ବିମ୍ ପଡ଼ିଛି, ଦେଖିବା ଏ ବିମ୍ କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ଇଣ୍ଟରେଷ୍ଟିଂ ହେଲା, ଆମେ ଜାଣିବା ଏ ବିମ୍ର କ'ଣ ଲାଭ ଥାଏ ଆଉ ଏତେ ମଜବୁତ କରିବା ପାଇଁ ବିମ୍ ମାନେ ଫୁଟେ ହେଉ କି 1.5 ଫୁଟ କରନ୍ତି, କାହିଁକି କରନ୍ତି। ତ ଏମିତି କିଛି ଆଜି କଣ୍ଟେନର ଅଛି। ଆଉ ମୁଖ୍ୟ କଥା ହେଲା, ବିମ୍ରେ ଏତେ ମୋଟା ରଡ଼ କାହିଁକି ଆମେ ଦେବା? ଆଉ ସମସ୍ତେ ଭାବନ୍ତି ଯେ ପିଲର ତ ବହୁତ ଆମେ ଖର୍ଚ୍ଚ କଲେ, ବଟ୍ ବିମ୍ରେ ବି କାହିଁକି ଦେବା ଆଉ ବିମ୍ର କାମ କ'ଣ, ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ସମସ୍ତେ ପୁରା କଣ୍ଟିନ୍ୟୁ ଲାଗିକି ରୁହନ୍ତୁ, ଜାଣିପାରିବେ। ଫାଣ୍ଟାଷ୍ଟିକ୍ ଭିଡ଼ିଓ ହେବ, ଆପଣମାନେ କିଛି ଜାଣିପାରିବେ। ଏ ବିମ୍ର ମୁଖ୍ୟତଃ ଯେଉଁ ଯେଉଁ ସବୁ ଖର୍ଚ୍ଚ ହେଉଛି, ବିମ୍ ତ ଗୁଡ଼ାଏ ପଇସା ଖର୍ଚ୍ଚ ହୁଏ, ସମସ୍ତେ ପ୍ରାୟ ଜାଣିଥିବେ। ଆଉ ବହୁତ ଲୋକ ଭାବନ୍ତି ଯେ ଏତେ ମୋଟା ବିମ୍ ଦେଲା ଦ୍ୱାରା ଆମର କ'ଣ ହୁଏ, ମଜବୁତ। ସମସ୍ତେ ଜାଣନ୍ତି ଯେ ମଜବୁତ ହୁଏ। ମଜବୁତ ଜିନିଷଟା କ'ଣ ଆଉ କ'ଣ ମଜବୁତ ହୁଏ, ଆଉ ମୋଟା ରଡ଼୍ ଦେଲେ ବି ଯଦି ଆମେ ସରୁ ରଡ଼୍ ଦେବା କ'ଣ ଅସୁବିଧା ହେବ, ଏବଂ ଆ ଦେହରେ ଯଦି ମୋଟା କମ୍ ଦେବା ତାହେଲେ କ'ଣ ଅସୁବିଧା ହେବ। ଏମିତି କିଛି ଖାସ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଖକୁ। ଆଉ ଏ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଉ ଭିଡ଼ିଓର ପୁରା ବିଶେଷାଂଶ ଦେଖିବା। ପୁରା ଆମ ପ୍ଲଟ୍ ବି ବାଲି ଫିଲିଂ ହେଇଯାଇଛି, ଦେଖିଲେ। ତା ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମର ବିମ୍ ଅଲରେଡ଼ି ପକା ସରିଯାଇଛି। ଆଉ ବିମ୍ର ଆମେ ବିଶେଷ ଅଂଶ ଜାଣିବା କାହିଁକି ପଡ଼ୁଛି ହେଲା। ତ ଫାଣ୍ଟାଷ୍ଟିକ୍ ଆମର ଅଛି 1 ଫୁଟର ବିମ୍। ଏଇଠି ଅଛି ଟାଙ୍କି ଦେଖୁଥିବେ, ଆଉ ଏଇଟା ହେଉଛି ଟାଙ୍କିର ମେନ୍ ହୋଲ୍। ଏଇଟା ଆମର ବିଲ୍ଡିଂର ଶେଷ ହେଇଯାଇଛି। ତାପରେ ଏଇଟା ଟାଙ୍କି ପାଇଁକା ମେନ୍ ହୋଲ୍ ଅଛି, ଆଉ ଆ ଦେହରେ ଆମେ ସ୍ଲାବ୍ ଦେବା, ଦେଖିଲେ। ଆଉ ଏଠି ଆମର ଲାଟ୍ରିନ୍ର କିଛି ପ୍ଲାନ୍ ଅଛି, ଏମିତି ସାରା କିଛି ପ୍ଲାନ୍ ଅଛି। ତ ପ୍ରଥମେ ଆମେ ଜାଣିବା ଏ ବିମ୍ର କାମ କ'ଣ। ଆଉ ବିମ୍ ଏତେ ଦେଖୁଛନ୍ତି କେତେ କେତେ ସବୁ ହାଇଟ୍ ହେଇଛି, ଆଉ କେତେ ସବୁ ଏଠି 16 ଲାଗିଛି, 12 ଲାଗିଛି, ଯେଉଁଠି ଯାହା ମାଗିଛି ସେଠି ଆମେ ଦେଇଛେ। ଦେଖନ୍ତୁ, ବିମ୍ର ଥିକନେସ୍ ପୁରା 1 ଫୁଟ। ଆଉ ଏଇଟା ହେଉଛି ଗ୍ୟାରେଜ, ଯେହେତୁ ସେଟା ତଳେ ଅଛି। ବାବୁଙ୍କ ମନ ପୁରା ଖୁସି, ଯେହେତୁ ତାଙ୍କର ଏପର୍ଯ୍ୟନ୍ତ ପଳେଇ ଆସିଲାଣି। ପଇସା ଯାହା ବି ଖର୍ଚ୍ଚ ହଉ, ଘର କାମ କଲା ମାନେ ଟିକେ ଖୁସି ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଆଉ ଏ ଯେଉଁ ଛାତ ହଉ, ବିମ୍ ଯେଉଁ ୱାଲ୍ ବିମ୍ ହଉ, ଯେଉଁ ଗେଟ୍ ବିମ୍ ହଉ, କାହିଁକି ଏତେ ପଇସା ଖର୍ଚ୍ଚ ହୁଏ, ତ ସେ ବିଷୟରେ ଯେମିତି ଆଜି ଟପିକ୍ ଥିଲା, ଆଜି ସେ ବିଷୟରେ ଜାଣିବା। ତ ଭିଡ଼ିଓ ଆପଣଙ୍କୁ ଅନୁରୋଧ ହେଇଥିଲା, ଆପଣ ପୁରା ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଆର ବିଶେଷ ଅଙ୍କ ଏବଂ ଯୋଡ଼େଇ ବି ଏବେ ଚାଲିବ ଆମର, କେମିତି ହେଉଛି ପାର୍ଟିସନ୍ ସବୁ ବି ଦେଖିବେ। ବର୍ତ୍ତମାନ କଥା ହେଲା ଯେ ଆମେ ଏ ବିମ୍ ହେଉଛି ଘରର ଗୋଟେ ଯେମିତି ଆମର ବାନ୍ଧିବା ପାଇଁ ଫର୍ମୁଲା। ଆପଣ ପିଲର ଯାହା ବି ଦିଅନ୍ତୁ, ଯଦି ବିମ୍ ନ ଦେଉଛନ୍ତି ତାହେଲେ ବିମ୍ ନଦେଲେ ସେ ହେଉଛି କ'ଣ ଦୁର୍ବଳ ହେଇଯିବ। ଅର୍ଥ ଯେଉଁ ପିଲର ଆପଣ 10ଟା କି 5ଟା କି 7ଟା ଯାହା ଦେଇଛନ୍ତି କି 15ଟା, ଯେତେ ବଡ଼ ଆପଣ ବିଲ୍ଡିଂ କନଷ୍ଟ୍ରକ୍ସନ୍, ତ ପିଲର ମାନଙ୍କର ସମସ୍ତଙ୍କୁ ଗୋଟେ ବାନ୍ଧିବା ପାଇଁ ଗୋଟେ ବିମ୍ ଦିଆଯାଏ। ଆଉ ସେ ବିମ୍ର ଯେତେ ମୋଟା ହେବ, ଆପଣମାନେ ଭାବନ୍ତୁ ଆମକୁ ଗୋଟେ ଶୁଆଇଦେବା, ଶୁଆଇ ଦେଲା ପରେ ପିଠି ହେଇଯିବ, ପିଠି ଉପରେ ଯେମିତି ଲୋଡ଼ ଦେଲେ ସମ୍ଭାଳେ, ତ ସେଇଭଳିଆ ଗୋଟେ ପିଠି ଗୋଟେ କୁହାଯାଏ ୟାକୁ। ଗେଟ୍ ବିମ୍ ବା ଡିପିସ୍ ବିମ୍ ହେଉଛି ପିଠି ଗୋଟେ। ଆଉ ସେ ପିଠିରେ ଆପଣ ଯେତେ ମଜବୁତ କରିଥିବେ, ଆପଣ ଯେଉଁ ଫ୍ଲୋର୍ କରିବେ ନା, ଡାଇରେକ୍ଟ ତାର ସବୁ ଆସି ଲୋଡ଼ ଏଇ ପିଲରରେ ଯେତେକ ଓଜନ ପଡ଼ିବ ସିଧା ସିଧା ଦେବ ବିମ୍, ଯେଉଁ ଗେଟ୍ ବିମ୍। ଗେଟ୍ ବିମ୍ ଦେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଏଇଟାର ପୁରା ଆପଣ ଏଇଠି ଲୋଡ଼ ଦେବେ, ଲୋଡ଼ ଦେଲା ପରେ ଧୀରେ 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 ଆସିବ, ଆସିକି ଡାଇରେକ୍ଟ ଏଇଠି ହେବ। ଏଇଠୁ ସେ ଡିଭାଇଡ଼ କରିବ, ମାନେ ତାର ୱେଟ୍ଟାକୁ ସେ ସବୁଆଡ଼େ ବାଣ୍ଟିବ। ବାଣ୍ଟିବା ଦ୍ୱାରା କି ସିଏ ସମସ୍ତିକି ମଜବୁତ ରଖିବ ଆଉ ହେଲା। ଆଉ ତାପରେ ହେଲା ଆମେ ଯେତେ ବି ପିଲର ଦେଲେ, ମଜବୁତ ଦେଲେ ହେଲେ ଆମକୁ ସେଇଟା ଦେବାର ମାନେ ହେଉଛି, ଯେମିତି କହିଲି କି ଯେତେବେଳେ ଆପଣଙ୍କର ପିଲର ବା ଉପରେ ଛାତରେ ଯେତିକି ଲୋଡ଼ ହେଲା ସେ ପିଲରକୁ ଦେଲା, ଆଉ ପିଲରରୁ ଏକ୍ସଟେନସନ୍ କରିକି ବିମ୍କୁ ଦେଲା, ଆଉ ବିମ୍ ଦେଲା ପରେ ବିମ୍ ଡିଭାଇଡ଼ ହେଇକି ତାର ଫୁଟ ମାନେ ଯେଉଁ ପିଲର ପାଦକୁ ସେ ଦେଲା। ତ ଆଉ ଦ୍ୱିତୀୟ କଥା ହେଲା ଯେଉଁ ମୋଟା ମୋଟା ତ ମୁଁ କହିଲି, ଆପଣମାନେ ଯେତେ ଫ୍ଲୋର୍ କରିବେ ବା ଯେତେ ହାଇଟ୍ କରିବେ ବିଲ୍ଡିଂ, ତ ସେତିକି ପ୍ରେସର୍ ପାଇଁ ଆପଣ ଯେତେ ମୋଟା ଦେଇପାରିବେ। ମୋର୍ ଦେନ୍ 1.5 ଫୁଟ ପର୍ଯ୍ୟନ୍ତ, 20 ଇଞ୍ଚ ପର୍ଯ୍ୟନ୍ତ ଏମିତି ମୋଟା ଅଛି। ବାକି ରହିଲା ରଡ଼୍ ଉପରେ ଆଉ ସିମେଣ୍ଟ ଯେଉଁ ଗୋଡ଼ିବା ଉପରେ ଦେଖିବା। ତ ରଡ଼୍ ସିଷ୍ଟମ୍ ହେଉଛି କ'ଣ, ଆପଣ ଯଦି ସ୍ପାନ୍, ଯେଉଁଠି ସ୍ପାନ୍ ମାନେ ଏ ଯେଉଁ ପିଲର ଟୁ ପିଲର ଦେଖୁଥିବେ, ଏ ପିଲରକୁ ପିଲର ଯେଉଁଠି ଡିଷ୍ଟାନ୍ସ କମ୍ ଅଛି, ସେଠି ଆପଣ 12 mm ରଡ଼୍ ଦେଇପାରିବେ, ହେଲା। ଯେଉଁଠିକି ଆପଣଙ୍କ ପଟୁ 11 ଫୁଟ ଭିତରେ କିମ୍ବା 12 ଫୁଟ ଭିତରେ ମାକ୍ସିମମ୍ ଅଛି, ତାହେଲେ ଆପଣମାନେ ସେଠି ସରୁ ରଡ଼୍ ମାନେ 12 mm ରଡ଼୍ ଦେଇକି କାମ କରିପାରିବେ। ଆଉ ଯେଉଁଠି ଆପଣମାନେ ଦେଖିବେ ଅଧିକା ସ୍ପାନ୍ ଥିବ, ମାନେ ଧରାଯାଉ 15 ଫୁଟ କି 20 ଫୁଟ, ତ ସେଠି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏଠି ଆମର ସ୍ପାନ୍ ଅଧିକା ଅଛି, 14-15 ଫୁଟ ଅଛି, ଆମେ ଏଠି 16 ଦାଗକୁ ବାଧ୍ୟ। ତ ସେଇ ଜାଗାରେ ଆପଣମାନେ ମୋଟା ରଡ଼୍ ଦାଗକୁ ବାଧ୍ୟ, କାରଣ ରଡ଼୍ ହେଉଛି ଗୋଟେ ଯେମିତି ଆମ ଶରୀର ଗୋଟେ ଅସ୍ଥି, ତ ରଡ଼୍ ହେଉଛି ଗୋଟେ ସେମିତି ଅସ୍ଥି ସଦୃଶ, ଆଉ ଅସ୍ଥି ଥିଲେ ହିଁ ମାଂସ ଧରେ। ତ ସେମିତି ପ୍ରଥମ ହେଉଛି ରଡ଼୍। ରଡ଼୍ଟା ହିଁ ଆମ ଢଳେଇକୁ, କଂକ୍ରିଟକୁ ମଜବୁତ କରେ ଏବଂ ଯେତେ ଲୋଡ଼୍ ଅଛି ରଡ଼୍ ଦ୍ୱାରା ହିଁ ସବୁଆଡ଼େ କନେକ୍ଟ ହେଇଯାଏ। ତ ଫାଇନାଲି ବୁଝିଗଲେ ଆପଣ ରଡ଼୍ କାହିଁକି ଦେବା ମୋଟା। ଆଉ ତାର ତ ରିଙ୍ଗ ସାଇଜ୍ ଆପଣମାନେ ଜାଣିଛନ୍ତି, ସବୁବେଳେ ଯେତେବେଳେ ବି ବିମ୍ କରୁଛନ୍ତି ଆପଣମାନେ ମାକ୍ସିମମ୍ 7ରୁ 8 ଇଞ୍ଚ ଭିତରେ ହିଁ ଗ୍ୟାପ୍ ଦିଅନ୍ତୁ। ରିଙ୍ଗ ସାଇଜ୍ ଯେଉଁ ବଣ୍ଡିଙ୍ଗ ହେଉଛି, ଯେମିତି ଦେଖିବେ 6 ଦେଲେ ବି ଆହୁରି ଭଲ। ଦେଖିଲେ, ଦେଖନ୍ତୁ ଏ ରିଙ୍ଗ ସାଇଜ୍ରେ 6ରୁ 8 ଇଞ୍ଚ ଭିତରେ ଗ୍ୟାପ୍ ଦିଅନ୍ତୁ। ଆଉ ମୋର୍ ଦେନ୍ ସବୁବେଳେ ରଡ଼୍ ଯେତିକି ବାନ୍ଧିବେ, ମାନେ ଧରାଯାଉ ଆପଣମାନେ 12 ଇଞ୍ଚ ଢଳେଇ କରୁଛନ୍ତି, ମିନିମମ୍ ଆପଣ 9 ଇଞ୍ଚର ରିଙ୍ଗ କରିବେ। ତଳେ 1.5 ଇଞ୍ଚ, ଉପରେ 1.5 ଇଞ୍ଚ କଭରେଜ୍ ନିହାତି ଦରକାର। ଆଉ ଏମିତି ନୁହେଁ ଯେ 6 ଇଞ୍ଚ ରିଙ୍ଗ କରିକି ଫୁଟି ଢାଳିଲେ କିଛି ତା'ର ଲାଭ ହିଁ ନଥାଏ। ତ ତେଣୁକରି ଆଶା କରୁଛି ଏସବୁ ଜିନିଷ ଯାକ ଗାଇଡ଼ କରିବେ ଯେବେ ବି କରୁଛନ୍ତି। ଆଉ ଘର ସୁନ୍ଦର ଘର କରିବା ପାଇଁ ହେଲେ ଗେଟ୍ ବିମ୍ ହେଉଛି ମୁଖ୍ୟ। ଆପଣ ସବୁଥିରେ କମ୍ପ୍ରମାଇଜ୍ କରିପାରିବେ, ଇଟା ଯୋଡ଼ିରେ କମ୍ପ୍ରମାଇଜ୍ କରିବେ, କିନ୍ତୁ ଷ୍ଟ୍ରକ୍ଚରରେ କେବେ ବି ଆପଣମାନେ କମ୍ପ୍ରମାଇଜ୍ କରନ୍ତୁ ନାହିଁ, ଯାହାକି ଆପଣମାନେ ଆଉ ଭବିଷ୍ୟତରେ ଷ୍ଟ୍ରକ୍ଚର ଏଇଭଳି ଭାଙ୍ଗିକି କରିବାଟା ଅତି ସହଜ କଥା ନୁହଁ, ବହୁତ ଅସୁବିଧା ହେବ, ହେଲା। ତ ଏହା ବୁଝିଗଲେ ଆପଣମାନେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଅଭିଯୋଗ ଥାଏ ବା କିଛି ବୁଝି ନ ପାରୁଥିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା।